ଅଭିବୃଦ୍ଧି ସହିତ ବିଶ୍ୱର ଅଗ୍ରଣୀ ଅର୍ଥବ୍ୟବସ୍ଥା ଭାରତ। ବିଶ୍ୱରେ ଅସ୍ଥିରତା ଭିତରେ ଦମଦାର ଗତି ସହିତ ଆଗକୁ ବଢୁଛି ଭାରତର ଅର୍ଥନୀତି। 7.4% ଜିଡିପି ଅଭିବୃଦ୍ଧି ସହିତ ବିଶ୍ୱରେ ପ୍ରଥମ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ଭେ 2025-26 ଉପସ୍ଥାପନ କରିଛନ୍ତି।
Of the Economic Survey 25-26 along with statistical appendix.
Bharat କ୍ରମାଗତ ଚତୁର୍ଥ ବର୍ଷ ପାଇଁ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥବ୍ୟବସ୍ଥା ଭାବେ ନିଜର ସ୍ଥାନ ବଜାୟ ରଖିଛି। ଆର୍ଥିକ ବର୍ଷ 2026 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ହାର 7.4% ରହିବ ବୋଲି ଆକଳନ କରାଯାଇଛି। ଆସନ୍ତା ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ହାର 6.8ରୁ 7.2% ମଧ୍ୟରେ ରହିବା ନେଇ ଆଶା କରାଯାଉଛି।
The GDP growth pre-COVID was 6.4% and in FY25 was 6.5, and this year, as I said, MoSPI is predicting 7.4. More importantly, we are achieving this high growth rates, consumption and investment spending amidst very moderate inflation environment. This year, it is projected to be about 1.7% on average so far for the first 9 months of the year.
GDP ବୃଦ୍ଧି ପଛରେ ରହିଛି ଉପଭୋକ୍ତା ଚାହିଦା ବୃଦ୍ଧି। ଘରୋଇ ଚାହିଦା ଓ ନିବେଶକୁ ଅଭିବୃଦ୍ଧିର ଡବଲ ଇଞ୍ଜିନ୍ ଭାବେ ଦର୍ଶାଯାଇଛି। କୃଷି କ୍ଷେତ୍ରରେ ଆର୍ଥିକ ବର୍ଷ 2026ରେ 3.1% ଅଭିବୃଦ୍ଧି ହେବାର ଅନୁମାନ କରାଯାଇଛି। ଶିଳ୍ପ କ୍ଷେତ୍ର ଶକ୍ତିଶାଳୀ ହେଉଛି, ଯେଉଁଥିରେ ମାନୁଫ୍ୟାକ୍ଚରିଂ କ୍ଷେତ୍ର 8.4% ହାରରେ ବୃଦ୍ଧି ପାଉଛି। ସେବା କ୍ଷେତ୍ରରେ ଅଭିବୃଦ୍ଧି ରହିଛି 9.3%। ଖାଦ୍ୟ ସାମଗ୍ରୀର ଦର ହ୍ରାସ ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ହାର କମି 1.7 ପ୍ରତିଶତକୁ ଆସିଛି। ବ୍ୟାଙ୍କଗୁଡ଼ିକରେ ଏନ୍ପିଏ ହାର ରହିଛି 2.2%, ଯାହା ଗତ କେଇ ଦଶନ୍ଧି ମଧ୍ୟରେ ସର୍ବନିମ୍ନ। ରେକର୍ଡ ସ୍ତରରେ ପହଞ୍ଚିଛି ରପ୍ତାନୀ। ଆର୍ଥିକ ବର୍ଷ 2025ରେ ଭାରତର ମୋଟ ରପ୍ତାନୀ ଐତିହାସିକ ସ୍ତର ଛୁଇଁଛି। ମୋଟ ରପ୍ତାନୀ ରହିଛି 825.3 ବିଲିୟନ ଆମେରିକୀୟ ଡଲାର। 3 ବର୍ଷର ଆଲୋଚନା ପରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବ୍ୟାପାର ଚୁକ୍ତି ସମ୍ପନ୍ନ ହୋଇଛି, ଯାହା ଭାରତୀୟ ବାଣିଜ୍ୟ ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଭାରତ ପାଖରେ ଥିବା ବିଦେଶୀ ମୁଦ୍ରା ଭଣ୍ଡାର ଆସନ୍ତା 11 ମାସରୁ ଅଧିକ ସମୟର ଆମଦାନୀ ପାଇଁ ଯଥେଷ୍ଟ। ଟିକସ ସଂଗ୍ରହରେ ଜିଏସ୍ଟି ଏବଂ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ବେଶ୍ ଭଲ ରହିଛି, ଯାହା ସରକାରୀ ଆୟକୁ ସୁଦୃଢ଼ କରିଛି।
ଆମର ଯୋଉ 7% is one of the କ'ଣ ହାଇଏଷ୍ଟ ଇନ୍ the world. 2% ଭିତରେ ଅଛି ଇନଫ୍ଲେସନଟା, ବୋଲେ ଷ୍ଟେଡି ହେଇକି ଅଛି। ଜିଏସଟି ଅଲମୋଷ୍ଟ 2 ଲକ୍ଷ କୋଟି ଆଜ୍ଞା ମାସକୁ କଲେକ୍ସନ ହେଉଛି ଗଭର୍ଣ୍ଣମେଣ୍ଟର, unthinkable, and income tax almost 1.5 lakhs per month ଧରିବେ, 18 ଲକ୍ଷ, 20 ଲକ୍ଷ କୋଟି ଇନକମ୍ ଟ୍ୟାକ୍ସ କଲେକ୍ସନ ହେଉଛି। ଆଉ ଆମର agriculture one of the best last year because ମନସୁନଟା 104% of normal ହେଇଛି।
ଜିଡିପିରେ ନିବେଶର ଅଂଶ ପ୍ରାୟ 30%। ଏହା ସହିତ 29ଟି କେନ୍ଦ୍ରୀୟ ଆଇନକୁ ଚାରିଟି ଲେବର କୋଡ୍ରେ ପରିଣତ କରିବା ଏକ ବଡ଼ ସଂସ୍କାର ବୋଲି ସର୍ଭେରେ ଉଲ୍ଲେଖ ରହିଛି। ଭିତ୍ତିଭୂମି ବିକାଶ ପାଇଁ ସରକାରୀ ଖର୍ଚ୍ଚ ଯୋଗୁଁ ନିର୍ମାଣ କାର୍ଯ୍ୟରେ ଦେଖିବାକୁ ମିଳୁଛି ବୃଦ୍ଧି। ଗ୍ରାମାଞ୍ଚଳରେ ବ୍ୟୟ ବୃଦ୍ଧି ପାଉଛି, ଯାହା ଅର୍ଥନୀତି ପାଇଁ ଶୁଭ ସଂକେତ। ଭାରତର ଆର୍ଥିକ ଶୃଙ୍ଖଳାକୁ ଦେଖି ଏସ୍ଏଣ୍ଡପି ଭଳି ସଂସ୍ଥାଗୁଡ଼ିକ ଭାରତର ରେଟିଂକୁ ବିବିବିକୁ ବୃଦ୍ଧି କରିଛନ୍ତି। ବିଦେଶରେ ରହୁଥିବା ଭାରତୀୟଙ୍କ ଦ୍ୱାରା ପଠାଯାଉଥିବା ଅର୍ଥ ଭାରତ ପାଇଁ ଏକ ବଡ଼ ସମ୍ବଳ ପାଲଟିଛି। ମୋଟାମୋଟି ଭାବେ ବିଶ୍ୱ ବାଣିଜ୍ୟରେ ଅନିଶ୍ଚିତତା ସତ୍ତ୍ୱେ ଭାରତୀୟ ଅର୍ଥନୀତି ସ୍ଥିର ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।